ଗତକାଲି ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ସିପକ୍ ଟାକ୍ରୋ ଚୟନର ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ଅଲିମ୍ପିକ୍ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଭିଜିତ ପାଲ ଏବଂ ସମ୍ମାନିତ ଅତିଥି ଭାବେ ସତ୍ୟବ୍ରତ ରଥ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ପାଲଙ୍କ ବକ୍ତବ୍ୟରେ ସିପକ୍ ଟାକ୍ରୋ ଖେଳକୁ ଉନ୍ନତି କରିବା ପାଇଁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ସହଦେବ ରାଉତ ଅତିଥି ପରିଚୟ ଦେଇଥିବା ବେଳେ ରାଜ୍ୟ ଉପସଭାପତି ଏମ୍ଡି ଗୁଲଫାମ ଖେଳ ସମ୍ପର୍କିତ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଦଳର ରାଧାରମଣ ଶାହ ଏବଂ ମଧୁସ୍ମିତା ଭିତ୍ରିଆ ରାଜ୍ୟସ୍ତରୀୟ ଚୟନ ପ୍ରତିଯୋଗିତାରେ ଚୟନ ହୋଇଛନ୍ତି ବୋଲି ଟିମ୍ ମ୍ୟାନେଜର ଶ୍ରୀ ସୁଶାନ୍ତ କୁମାର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। କୋଚ୍ ରସାନନ୍ଦ ମହାନନ୍ଦିଆଙ୍କ ନେତୃତ୍ୱରେ ଦଳ କଟକରେ ଖେଳ ପ୍ରଦର୍ଶନ କରିଥିଲେ। ଏଠାରେ ଯେଉଁ ଖେଳାଳିମାନେ ଚୟନ ହୋଇଛନ୍ତି, ଆସନ୍ତା 27ରୁ 31 ତାରିଖରେ ରାଜସ୍ଥାନ ଜୟପୁର ଷ୍ଟାଡିୟମରେ ଖେଳିବା ପାଇଁ ଯୋଗଦାନ କରିବେ। ବାଳକ ବାଳିକାମାନଙ୍କ ଖେଳ ଦେଖି ମାଇରା ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱରରୁ ରଞ୍ଜନ କୁମାର ପଟେଲ କଟକ ଆସି ପିଲାମାନଙ୍କୁ କିଛି ସହଯୋଗର ହାତ ବଢ଼ାଇଥିବାରୁ ସୁନ୍ଦରଗଡ଼ ଜିଲ୍ଲା ସିପକ୍ ଟାକ୍ରୋ ସଂଘ ଧନ୍ୟବାଦ ଜଣାଇଛନ୍ତି। ସଂଘର ସଭାପତି ଅଜୟ କୁମାର ପଟେଲ, ଉପସଭାପତି ଜନାର୍ଦ୍ଦନ ପାଣିଗ୍ରାହୀ, ସିଦ୍ଧି ସ୍ୱର୍ଣ୍ଣକାର ଏବଂ ସେକ୍ରେଟାରୀ ରୂପକ କୁମାର ପ୍ରସାଦଙ୍କ ସହିତ ସମସ୍ତ ସଦସ୍ୟମାନଙ୍କ ଉଦ୍ୟମରେ ଖେଳାଳିମାନେ ରାଜ୍ୟସ୍ତରୀୟ ଚୟନରେ ଭାଗ ନେଇ ଜାତୀୟ ସ୍ତରରେ ଭାଗ ନେବାର ସୁଯୋଗ ପାଇପାରିଛନ୍ତି। ଜନସେବା ସମିତି ଯୋଗୀମାଲ ପ୍ରଚେଷ୍ଟାରେ କ୍ୟାମ୍ପ କରି ଖେଳାଳିମାନଙ୍କୁ ତାଲିମ ଦିଆଯାଇଥିଲା। ସମସ୍ତ ସଦସ୍ୟମାନେ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।